शाबाश बेटा।
ଜୁହାର ତ ମାଇଲୁ, ପୂଜା କରି ତ ଆସିଲୁ, ଆଉ ମନ ଦୁଃଖରେ କାହିଁ ବଇଛୁ ଏମିତି?
ପାଗୁଲୁ, ମୋ ମନ ଭାରି ଦୁଃଖ।
କାହିଁକି, କ'ଣ ହେଲା କି?
ପାଗୁଲୁ, ଆଗରୁ ଘରେ ସବୁବେଳେ ସନ୍ଧ୍ୟା ଦେଇକି ଆସି ମୁଁ ପାଠ ପଢୁଥିଲି, କିନ୍ତୁ ଏଠି ଏବେ ରୋଷେଇ କରିବାକୁ ପଡୁଛି।
ଓହୋ, ଆଉ ତୁ ପାଠ ପଢୁନୁ, ଅସୁବିଧା କ'ଣ ହେଉଛି?
ବୋଉ ହଇରାଣ ଏବେ ମୁଁ ପାଠ ପଢିଲେ।
ହଉ, ଠିକ୍ ଅଛି, ବୋଉ ହଇରାଣ ନା, ମୁଁ ନହେଲେ କରିଦେବି, ହେଲା? ତୁ ଟେନସନ୍ ନେନା, ହେଲା? ଆଉ କେଉଁ ଯାଇ ପାଠ ପଢ଼ୁଥିଲୁ ତୁ?
ପାଗୁଲୁ, ମୁଁ +3 ସେକେଣ୍ଡ ଇୟର ଯାକେ ପଢିଥିଲି।
ହଉ, ଠିକ୍ ଅଛି, କାଲି ମୁଁ +3 ସେକେଣ୍ଡ ଇୟରରେ ଆଡ଼ମିସନ୍ କରିଦେବି, ହେଲା?
ସତରେ ଆଡମିସନ କରିଦେବ?
ହଁ, ଠିକ୍ ଅଛି।
କାଲିଠୁ ପାଠ ପଢିବି।
ହଁ, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ମୋ ବହି ଗୋଟେ ଦେଖେ, ଗୋଟେ କୁଇଜ୍ ବହି ଅଛି, ହେଲା?
ହଁ, କୁଇଜରେ ମୁଁ ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେବି।
ଆଚ୍ଛା, ହଉ, ଦେଖିବା କ'ଣ କେତେ ମନେ ରଖିବା ଶକ୍ତି ଅଛି, କେମିତି ପାଠ ପଢ଼ୁଛି ପୁଣି ଜାଣିବି ନା, ନହେଲେ ନାହିଁ ପୁଣି ମୋ ପଇସା ନହେଲେ ବେକାର ଯିବ, ହେଲା? ଏଇ କୁଇଜ୍ ବହିରୁ ଯେତିକି ପାଠ ପଢ଼ିବୁ ମୋତେ କହିବୁ, ଯେତିକି ଘୋଷିବୁ ସେଇଥିରୁ ପଚାରିବି, ଆଉ ଯଦି ଭଲ ଆନ୍ସର୍ ଦେଇପାରିଲୁ ତାହେଲେ କାଲି ତୁ +3 ସେକେଣ୍ଡ ଆଡ଼ମିସନ୍ ହେବ, ହେଲା?
ତମେ କଣ ଭାବୁଛ ତ ବାଗିଲି ବା ପାଠରେ ପଣ୍ଡିତ, କ୍ଲାସରେ ମୁଁ ଫାଷ୍ଟ ହଉଛି। ତମେ ଏତେ ଛୋଟ ଭାବୁଛ ଯେ ପୁରା ଫାଷ୍ଟ ଲାଷ୍ଟ ଯାକେ ପଚାରେ ସବୁ ଆନ୍ସର ଦେଇଦେବି।
ହଉ, ମୁଁ ଆସେ, ହେଲା? ପଚାରିବି।
ତମେ ଯାଅ, ମୁଁ ପଢୁଛି। ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଶିଶିର ମିଶ୍ର।
କହିଲି କ'ଣ କେତେ ହେଲା?
ପାଗୁଲୁ, ଏଇ 18 ପେଜ ଯାକେ ପଢିଛି।
18 ପେଜ ପଢ଼ିଦେଲୁ?
ସାଙ୍ଗେ ସାଙ୍ଗେ ପଢି ଘୋଷି ଦେଲି, ମାନେ ସାଙ୍ଗେ ସାଙ୍ଗେ।
ସବୁ ପାଣି?
ପୁରା ପାଣି କରିଦେଇ ଭସେଇ ଦେଲି।
ହଉ, ଆଚ୍ଛା, ଓଡ଼ିଶାର ବୃହତ୍ତମ ହ୍ରଦ କି? ହଉ, ଛାଡ଼, ସେଟା ଛାଡ଼। କେଉଁ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ?
ଭାତ ହାଣ୍ଡି?
ହୁଁ।
ଭାତ ହାଣ୍ଡି ନା ମୋ ଘରେ ଅଛି।
ଘରେ ଅଛି ନା, ଭଲସେ କହ।
ପଢୁଥିଲି, ମୁଁ କାହିଁ ପାଠ ପଢୁଥିଲି ଲୋ? ଆଗୁଲୁ।
କହ, ମନେ ପଇଲା?
ସେଟା ହଇରାଣ ହଉଛନ୍ତି ରୋଷେଇ କରିବାକୁ, ମୁଁ ଯାଉଛି। ବୋଉ ହଇରାଣ ତ, ମୁଁ ଯାଉଛି।
ବୋଉ ହଇରାଣ? ଆଉ ତୁ ଏଇନେ କହୁଥିଲୁ ପାଠ ପଢି ସବୁ ଫଳିଯିବୁ, ଆଉ ଏଇନା ତୋର ରୋଷେଇ କଥା ମନେ ପଇଲା?
ଦିଟା କ୍ୱେଶ୍ଚିନ୍ ଆନ୍ସର ସିନା କହିପାରିଲିନି, ଆଉ କ'ଣ ଆନ୍ସର କହିପାରିବେନି? ତମେ ଭାବିଲେ ଶୁଣ, ବୋଉ ସେଟା ହଇରାଣ ହଉଛନ୍ତି, ମୋତେ ଗୋଟା ଭଲ ଲାଗିବ? ମୁଁ ଯାଉଛି ରୋଷେଇ କରିଦିଏ ବୋଉ ସହିତ, ପରେ ପଛେ ପାଠ ପଢ଼ିବି। ବଞ୍ଚିଗଲା ମଣିଷ। ମୋର ରୋଷେଇ କରୁଥିଲି, କେତେ ଖାଇ ପିଇକି ଶୋଇପଡ଼ୁଥିଲି, ପୁରା ଶାନ୍ତି ଲାଗୁଥିଲା। କିଏ ମୋର ସେ ପାଠ ପଢ଼ିବ? ଏ କଲେଜ ଯା, ସିଆଡ଼ୁ ଖରା ତରାରେ ଆସିକି ପୁଣି ପାଠ ପଢ଼। ପାଗୁଲି ପାଖରେ ବେଜିତ ହେବା ଅପେକ୍ଷା ଏଠି ରୋଷେଇ କରିବାଟା ହିଁ ଭଲ। ମୋ ଘର ଭଲ ତ ମୁଁ ଭଲ, ମୋ ରୋଷେଇ।